ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କୁ। କୃତଜ୍ଞତା ଜ୍ଞାପନ କରିବି ରାଜ୍ୟ ସଂଗଠନ ସମ୍ପାଦକ, ଆମ ସମସ୍ତଙ୍କ ପ୍ରିୟ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ।
ଦେଖାଯାଉନି ଆଉ। ଭାଇ ମୋ ଉପରେ ରାଗିଛି ବୋଧେ।
ଧନ୍ୟବାଦ ଦେବି ରାଜ୍ୟସଭା ସାଂସଦ, ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ସାର୍ଙ୍କୁ, ବିଜୁ ଜନତା ଦଳର କୋଅର୍ଡିନେଟର ପ୍ରିୟବ୍ରତ ମାଝୀ ମହୋଦୟଙ୍କୁ, ସହପ୍ରଭାରୀ କେନ୍ଦୁଝର ସୁବ୍ରତ ଛଟେଇ ମହୋଦୟଙ୍କୁ ଏବଂ ଚିଲିକା ବିଧାନସଭା କ୍ଷେତ୍ରର ପର୍ଯ୍ୟବେକ୍ଷକ ରାଜ୍ୟ ବିଜୁ ଜନତା ଦଳର ଯୁବ ଉପସଭାପତି ସୋମନାଥ ଶଙ୍କର ଚକ୍ର ମହୋଦୟଙ୍କୁ ଏବଂ ପାଟଣା ବିଧାନସଭାର ବିଜୁ ଜନତା ଦଳର ପ୍ରଭାରୀ ପର୍ଯ୍ୟବେକ୍ଷକ ଅଛନ୍ତି ଡକ୍ଟର ହରିଶ ଚୌଧୁରୀ ମହୋଦୟଙ୍କୁ ଏବଂ ସଂଯୋଜକ କାନନ ବିହାରୀ ମହୋଦୟଙ୍କୁ, ଯେ ସମସ୍ତଙ୍କର ସହଯୋଗରେ ପାଟଣା ବିଧାନସଭା କ୍ଷେତ୍ର ବିଜୁ ଜନତା ଦଳ ବିଗତ ଦିନରେ ବି ଗଡ଼ ଥିଲା, ଆଗାମୀ ଦିନରେ ଆହୁରି ସୁଦୃଢ଼ ହେବ। କାରଣ ଆମ ସାଙ୍ଗରେ ଭାରତୀୟ ଜନତା ପାର୍ଟି ଛାଡ଼ି 2014 ମସିହାରେ, 2019 ମସିହାରେ ବଡ଼ ଭାଇ ଭବାନୀ ଶଙ୍କର ନାୟକ ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ବିଧିବଦ୍ଧ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ, ବିଜୁ ଜନତା ଦଳର ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି ଏବଂ ଏହା ଆହୁରି ସଶକ୍ତ ହେବ ଏବଂ କେନ୍ଦୁଝର ଜିଲ୍ଲା ଏକତରଫା ବିଜୟ ଦେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଜୟ ଭେଟି ଦେବ।
ଅଟଳ ବିହାରୀ ବାଜପେୟୀ, ଆଡଭାନୀ ଭଳିଆ ଲୋକ ଯେତେବେଳେ ମଙ୍ଗ ଧରିଥିଲେ, ଆଜି ସେ ମଙ୍ଗ ନାହିଁ। ଦଳର ପରିବର୍ତ୍ତନ, ଦଳର ବିଚାରଧାରା ପରିବର୍ତ୍ତନ ହେଇଛି। ଆଉ ମୁଁ ଦୀର୍ଘ ଦିନ ଭାବରେ ଦେଖିଛି, ମୁଁ ବିଜୁ ଜନତା ଦଳକୁ ଏଠି ସ୍ୱଚ୍ଛତା ଅଛି, ସେଇଥିପାଇଁ ମୁଁ ଦଳ।
ମୁଖ୍ୟମନ୍ତ୍ରୀ ସବୁବେଳେ ଇଏ ନରେନ୍ଦ୍ର ମୋଦିଙ୍କୁ ସହଯୋଗ କରି ଆସୁଛନ୍ତି ବା ବିଶେଷ ତାଙ୍କ ସହିତ ସ୍ୱର ମିଳୁଛନ୍ତି, ଆପଣ କେମିତି ଭଲ ଲାଗିଲାନି?
ନାଇଁ, ତ ସେ କଥା ନୁହଁ। ମୁଁ ତୃଣମୂଳ ସ୍ତରର କଥା କହୁଛି, ମୁଁ କେଉଁଝର ଜିଲ୍ଲାର କଥା କହୁଛି। କେଉଁଝର ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଅବସ୍ଥା କ'ଣ ଅଛି, ସେଟା ଆମମାନଙ୍କୁ ଜଣା।
ଆଗକୁ କ'ଣ ଯୋଉ ନିର୍ବାଚନ ଅଛି, ଆପଣ ଏମପି ଟିକେଟ୍ ନେବେ ନା ଏମଏଲଏ ଟିକେଟ୍ ନେବେ?
ମୁଁ ପୋଷ୍ଟର ମାରିବି, ଭାରତୀୟ ଜନତା party poster.
Press the subscribe button to stay updated.